ବଢ଼ି ଚାଲିଛି ତାତି, ଉତ୍କଟ ହେଉଛି ପାଣି ସମସ୍ୟା। ଟୋପେ ବିଶୁଦ୍ଧ ଜଳ ପାଇଁ ହନ୍ତସନ୍ତ ଲୋକେ। ଇଏ ଖୋଦ୍ ଭୁବନେଶ୍ୱର ଉପକଣ୍ଠ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଗୁଆପୁର ପଞ୍ଚାୟତର ଦୃଶ୍ୟ। ଦୈନନ୍ଦିନ ପାଣି ପାଇଁ ଏଠି ପୋଖରୀ ଉପରେ ନିର୍ଭରଶୀଳ ବ୍ରାହ୍ମଣଖଣ୍ଡି ଗାଁର ଲୋକେ। ରୋଷେଇବାସ, ଗାଧୁଆ ପାଧୁଆ, ସଫାସଫି ଏବଂ ଗୋରୁଗାଈଙ୍କ ପାଇଁ ଏହି ଦୂଷିତ ପୋଖରୀ ହିଁ ସାହା ଭରସା। କାରଣ ସରକାରୀ ଯୋଜନାରେ ଲୋକଙ୍କୁ ଏଠି ମିଳିପାରୁନି ପାଣି। ସରକାରଙ୍କ ପକ୍ଷରୁ ଖୋଳାଯାଇଥିବା ନଳକୂଅ ଅଚଳ, ପୁଣି ସ୍ୱଜଳ ଧାରା ଯୋଜନାରେ ବିଛା ଯାଇଥିବା ପାଇପ୍ରେ ଆସୁନି ପାଣି। ଏନେଇ ବାରମ୍ବାର ଅଭିଯୋଗ ପରେ ବି କେହି କର୍ଣ୍ଣପାତ କରୁନଥିବା ଲୋକେ କହିଛନ୍ତି।
ଆମକୁ ପିଇବା ପାଇଁ ପାଣି ମିଳୁନି। ଗଡ଼ିଆ ପାଣି ଆମେ ଆଣିକି ଛୁଆ ପିଲା ସଂସାର ଚଳାଉଛୁ। 15 15, 20 20 ଜଣ ପରିବାରରେ ଆମେ ପାଣି ପିଇବା ପାଇଁ ପାଉନୁ। ଟ୍ୟାପ୍ ପାଣିର ବ୍ୟବସ୍ଥା ନାହିଁ। ଟ୍ୟାପ୍ ପାଣି ଯେଉଁ ଆସୁଛି, ଅଳ୍ପ କିଛି ଆଉଛି, ସେଇଟା ପିଇବା ପାଇଁ ହେଲେ ହେଉଛି, ନହେଲେ ନାହିଁ। ତାପରେ ଯାଦୁ କାଛୁ କୁଣ୍ଡିଆର ବି ସମ୍ଭାବନା ଦେହରେ ବହୁତ ରହୁଛି। ଛୁଆ ବାରମ୍ବାର ବି ମେଡ଼ିକାଲ ଯାଉଛନ୍ତି। ଆମେ ବହୁତ ଆକାରରେ ବି ମେଡ଼ିକାଲ ପ୍ରାୟ ଯାଉଛୁ। ପିଇବା ପାଇଁ ପାଣି ମିଳୁନି। ଗାଈ ଗୋରୁ ଆମର ପୁଣି ସଂସାର ଅଛି, ପରିବାର ଅଛି। 50-60 ଜଣ ପରିବାର ସାହିରେ ଚଳୁଛୁ।
ପାଣି ବିନା ସବୁବେଳ ପାଇଁ ହଇରାଣ, ଗାଧୁଆ ପାଧୁଆରେ ହଇରାଣ। ଛୁଆ ପିଲା ଗାଧେଇଲେ କାଛୁ କୁଣ୍ଡିଆ ଦିହ ଯାକି ମାଡ଼ି ଯାଉଛି, ମେଡ଼ିକାଲ ଯାଉଛନ୍ତି, ସେମାନେ ବୁଝୁନାହାନ୍ତି।
ସେପଟେ ଗଜପତି ଜିଲ୍ଲା ଗୁମା ବ୍ଲକ ଗିରା ଗାଁରେ ବି ପାଣି ଟୋପେ ପାଇଁ ହଇରାଣ ହେଉଛନ୍ତି ଲୋକେ। ପାଣି ଟାଙ୍କି ରହିଛି, ନଳକୂଅ ବି ଅଛି, କିନ୍ତୁ କାମରେ ଆସିପାରୁନି। ଫଳରେ ପ୍ରତିଦିନ 2 କିଲୋମିଟର ପାହାଡ଼ ଚଢ଼ି ଯିବା ପରେ ମିଳୁଛି ପାଣିର ଠିକଣା। ବହିଯାଉଥିବା ଝରଣା ପାଣିକୁ ଏଠି କଦଳୀ ପାଟୁଆ ମାଧ୍ୟମରେ ସଂଗ୍ରହ କରି ମହିଳାମାନେ ଆଣୁଛନ୍ତି। ଏହି ପାଣି ପିଇବା ଦ୍ୱାରା ଦେହ ଖରାପ ହେଉଥିଲେ ବି ଅନ୍ୟ ଚାରା ନଥିବା ଲୋକେ କହିଛନ୍ତି। ଅନ୍ୟପଟେ ଘଟଣା ନେଇ ବିଭାଗୀୟ ଯନ୍ତ୍ରୀ କହିଛନ୍ତି, ଖରାଦିନ ଆସିଲେ ଅଞ୍ଚଳରେ ପାଣି ଶୁଖିଯାଉଥିବାରୁ ଏଭଳି ସମସ୍ୟା ହେଉଛି। ସ୍ଥିତିରେ ସୁଧାର ଆଣିବା ପାଇଁ ଆବଶ୍ୟକ ପଦକ୍ଷେପ ନିଆଯିବ।
ରେଲ ଅଛି, କିନ୍ତୁ ସେ ଶୁଖି ଯାଉଛି, ସେଠୁ କିଛି ନାହିଁ। ସେ ଝରଣା ପାଣି ଏକା ବ୍ୟବହାର କରୁଛୁ ଯେ ସେ ପାଣିରୁ ଆମେ ଦେହ ଯାକ ଜ୍ୱର ଆସୁଛି, କାଶ ଲସମା ହେଉଛି, କଷ୍ଟ ହେଇକି ଆମେ ମେଡ଼ିକାଲ ଯାଉଛୁ। ପାହାଡ଼ ଚଢ଼ିକି ଓହ୍ଲେଇକି ଆଣି ଯାଉଛୁ।
ଆଜି ପର୍ଯ୍ୟନ୍ତ ଯେତିକି ବି ଅଛି ପାଣି, ବର୍ତ୍ତମାନ ଯେଉଁ ଟ୍ୟୁବୱେଲ୍ କୋଡ଼ା ଯାଇଛି, ସେଟା ଯେଉଁ ଦିନଠୁ କୋଡ଼ା ଯାଇଛି ସେ ଦିନଠୁ ହିଁ ଅଚଳ ହୋଇ ପଡ଼ିଛି। ଆଉ ଗୋଟେ କୂଅଟା ଅଛି, ସେ କୂଅ ଏତେ ମାକ୍ସିମମ୍ ଏ ସାହିରେ ଗୋଟେ 60ଟା ଘର ଅଛି। 60ଟା ଘର ଭିତରେ ଗୋଟେ କୂଅ ଅଛି, ତାହିଁରୁ ଆମକୁ ହେଇପାରୁନି, ସେତିକି ମେଣ୍ଟେନ୍ କରିହେବନି। ମାକ୍ସିମମ୍ ପାଣି ଆଣିବା ପାଇଁ 2 କିଲୋମିଟର ଯାଉଛନ୍ତି ମା ମାନେ, ବହୁତ ହଇରାଣ ହେଉଛନ୍ତି। ଏ ବିଷୟରେ ଅନେକ ସରପଞ୍ଚକୁ ବି ଦରଖାସ୍ତ ଲେଖାଯାଇଛି ଆଉ ବ୍ଲକରେ ବି ଜଣାଇଛି, କିନ୍ତୁ ପ୍ରଶାସନିକ ଏପର୍ଯ୍ୟନ୍ତ କୌଣସି ଆମକୁ ସହଯୋଗ କରିନାହାନ୍ତି।
ଗୁମା ବ୍ଲକର ନାମନାଗଡ଼ ଜିପିର ଗିରା ଗ୍ରାମରେ ଜଳ ସମସ୍ୟାର ଆଜି ହସ୍ତଗତ ହୋଇଛି। ଯଥାଶୀଘ୍ର ଷ୍ଟାଫ୍ ପଠେଇ ତାର ସମାଧାନ କରିବା ବ୍ୟବସ୍ଥା କରିବି। ମାନେ ଏଇଟା ରିକରିଂ ରିପେୟାରିଂ ସବୁ ହୁଏ, ସବୁ କରାଯାଇଥିଲା। ଯେହେତୁ ବର୍ଷାର ଅଭାବ ଅଛି, ଡ୍ର ଡାଉନ୍ ହେଇଯାଉଛି ୱାଟର ଟେବୁଲ, ସେଥିପାଇଁ ସମସ୍ୟା ଉଠୁଛି। ଏବେ ଷ୍ଟାଫ୍ ଅଛନ୍ତି, ଯାଇକି ବୁଲିକି ଦେଖିକି କରିବେ।
ନିଆଳିରୁ ବିନୟ ମିଶ୍ର ଏବଂ ଗଜପତିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଟିଭି।